Friends, welcome to my channel Kiran Moon Box. ମୁଁ ପୁଣି ଆସିଯାଇଛି ଗୋଟେ ନ୍ୟୁ ଭିଡ଼ିଓ ନେଇକି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଜି କିଛି ଆପଣଙ୍କୁ DIY remedy କହିବି ଆପଣଙ୍କୁ, ଯେଉଁଟାକି ଆପଣ ସ୍କିନ୍କୁ ବ୍ରାଇଟନ୍ ଅପ୍ କରିବାରେ ଆଉ ଆପଣଙ୍କ ମୁହଁର ପିଙ୍କ ସା ଗ୍ଲୋ ଆଣିବାରେ ବହୁତ ହେଲ୍ପ କରିବ। ତା ପାଇଁ ଆବଶ୍ୟକ ହେଉଛି ଛୋଟ ଖଣ୍ଡେ ବିଟ୍ରୁଟ୍ ଆଉ କଞ୍ଚା କ୍ଷୀର ଆଉ ମୁଲତାନୀ ମାଟି ଆଉ ଚନ୍ଦନ ପାଉଡ଼ର। ଫାର୍ଷ୍ଟ କ'ଣ କରିବା ନା, ଆମେ ବିଟ୍ରୁଟ୍ଟାକୁ ଭଲକି ଆମେ କୁଟିଦେବା। ଗ୍ରାଇଣ୍ଡିଙ୍ଗ କରିବାନି, ଆମେ ତାକୁ କୁଟିବା, ଯେଉଁଥିରେ କି ବିଟ୍ରୁଟ୍ର ଛୋଟ ଛୋଟ ଖଣ୍ଡ ରହିବ, ଯେଉଁଟାକି ଆମ ଫେସ୍କୁ ଟିକେ ହାଲକା ସା ସ୍କ୍ରବ୍ କରିବା ପାଇଁ ବେଷ୍ଟ ହେବ। ମୁଁ ଆପଣଙ୍କୁ ଚନ୍ଦନ ପାଉଡ଼ର ଆଉ ମୁଲତାନୀ ମିଟିର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ସେଠୁ ଯାଇକି ବାଏ କରିପାରିବେ। ଏଇ ଦୁଇଟା ହେଉଛି ଗୁଡ଼୍ ଭାଇବ୍ସର। ଚାଲନ୍ତୁ ଆମେ ଫାର୍ଷ୍ଟ ରେମେଡ଼ି ଉପରେ ଫୋକସ୍ କରିବା। ମୁଁ ଭଲକି ଫାର୍ଷ୍ଟ ବିଟ୍ରୁଟ୍ଟାକୁ ଭଲକି ଗୁଣ୍ଡ କରିଦେଲି। ଆପଣ ଦେଖିପାରୁଥିବେ, ଗୁଣ୍ଡ ମାନେ ଛେଚିଦେଲି, ଯେଉଁଟାକି ତା'ର କିଛିଟା ଖଦଖଦଡ଼ିଆ ଅଂଶ ରହିଯାଇଛି ତା ଦେହରେ। ବିଟ୍ରୁଟ୍ଟା ଆମ ନ୍ୟାଚୁରାଲ୍ ପିଙ୍କ ଆଣିବାରେ ଆମ ଫେସ୍ରେ ବହୁତ ସାରା ହେଲ୍ପ କରିବ। ଆଉ ମୁଲତାନୀ ମିଟି, ଚନ୍ଦନ ପାଉଡ଼ର ଆମେ ମୁହଁର ଗ୍ଲୋ ଆଣିବାରେ ହେଲ୍ପ କରିବ ଆଉ ମୁହଁକୁ ବହୁତ ଥଣ୍ଡା ରଖିବ, ଯେଉଁଟାକି ବହୁତ ହି ଭଲ ମୁହଁ ପାଇଁ। ଆରାମସେ ଗୋଟେ ହାଲକା ସା ଥଣ୍ଡା ଅଂଶ ପ୍ରୋଭାଇଡ଼ କରିବ। ଆଉ କଞ୍ଚା ମିଲ୍କ ଆମ ମୁହଁକୁ ଭିତରୁ କ୍ଲିନ୍ କରିବ। ଏଇ ପ୍ୟାକ୍ଟିକୁ ଆପଣ ଦୁଇଟା ଟାଇପ୍ର ୟୁଜ୍ କରିପାରିବେ। ନର୍ମାଲ୍ ସ୍କ୍ରବ୍ ହିସାବରେ ଥରେ ୱିକ୍ରେ ଥରେରୁ ଦୁଇଥର ୟୁଜ୍ କରିପାରିବେ। ଆଉ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିକି ବରଫ, ଛୋଟ ଛୋଟ ବରଫ କରିକି ଆପଣ ଗୋଟେ ଡେରେ ଦୁଇଥର ୟୁଜ୍ କରିପାରିବେ, ସକାଳେ, ରାତିରେ। ଆପଣଙ୍କୁ ସେଇ ଅନୁସାରେ ମିଲ୍କ ଆଡ଼୍ କରିବାକୁ ପଡ଼ିବ। ଆପଣ ଯଦି ନର୍ମାଲ୍ ସ୍କ୍ରବ୍ କରିବାକୁ ଚାହୁଁଥିବେ, ତାହେଲେ ସେଥିରେ କମ୍ କ୍ୱାଣ୍ଟିଟିର ମିଲ୍କ ଦେବେ। ଆଉ ଯଦି ଆପଣ ତାକୁ ବରଫ କରିକି ଷ୍ଟୋର୍ କରିକି ରଖିକି ଆପଣ ଗୋଟେ ଦିନରେ ଦୁଇଥର ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତାର କ୍ଷୀରର କ୍ୱାଣ୍ଟିଟି ଟିକେ ଅଧିକ କରିପାରିବେ। ତା ସହିତ ମୁଁ ଆପଣ ଏଥିରେ ୟୁଜ୍ କରୁଛି ମୁଲତାନୀ ମିଟି ଆଣ୍ଡ ଚନ୍ଦନ ପାଉଡ଼ର। ମୁଲତାନୀ ମିଟି ଆମର ସ୍କିନ୍ ଲୁଜିଂକୁ ବି କଣ୍ଟ୍ରୋଲ୍ କରେ ଆଉ ଅଏଲ୍କୁ ସିବମ୍ ପ୍ରଡ୍ୟୁସ୍ରେ ବି ବହୁତ ହେଲ୍ପ କରେ, ଯେଉଁଟାକି ସିବମ୍ ବେଶୀ ପ୍ରଡ୍ୟୁସ୍ ନ ହେବା ପାଇଁ ବହୁତ ହେଲ୍ପ କରେ। ଆଉ କଞ୍ଚା କ୍ଷୀର ଆମ ସ୍କିନ୍କୁ କ୍ଲିନ୍ ଅପ୍ କରିବାରେ ଭିତରୁ ସେ ନ୍ୟାଚୁରାଲ୍ କ୍ଲିନଜର୍ର କାମ କରେ। ଆଉ ଚନ୍ଦନ ପାଉଡ଼ରକୁ ଆମକୁ ଗୋଟେ ହାଲକା ସା ଥଣ୍ଡା ମୁହଁକୁ ରଖେ, ଯେଉଁଟାକୁ ମୁଁ ଏବେ ୟୁଜ୍ କରିକି ତାକୁ ଭଲକି ମୁଁ ମିକ୍ସ କରିଦେଉଛି। ଆଉ କଲର୍ ବି ବହୁତ ପ୍ୟାରା ଆସିଛି। ଆପଣ ତାକୁ କ'ଣ କରିବେ ନା, ଫେସ୍ରେ ହାଲକା ଅଳ୍ପ କ୍ଷୀର ଦେଇକି ଫାର୍ଷ୍ଟ ଆପଣ ସ୍କ୍ରବ୍ ଟାଇପ୍ର, ପ୍ୟାକ୍ ଟାଇପ୍ର ଆପଣ ଲଗେଇଦେବେ। ଲଗେଇକି 15ରୁ 20 ମିନିଟ୍ ରଖିବେ। 15 ମିନିଟ୍ ରଖିପାରିବେ, ନହେଲେ 20 ମିନିଟ୍ ବି ରଖିକି ତାପରେ ଆପଣ ତାକୁ କ'ଣ ଭଲକି ସ୍କ୍ରବ୍ କରି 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 ଆପଣ ତାକୁ ହଟେଇବେ। ଆଉ ଯଦି ଆପଣଙ୍କର କିଛିଟା କ୍ୱାଣ୍ଟିଟି ବଳି ଯାଇଥାଏ, ତା ଦେହରେ ଏକ୍ସଟ୍ରା ମିଲ୍କ ଆଡ଼୍ କରିକି ଆପଣ ତାକୁ ଫ୍ରିଜ୍ରେ ଷ୍ଟୋର୍ ବି କରିପାରିବେ, ଯେଉଁଟାକି ପର୍ ଡେ ଆପଣଙ୍କୁ ଫେସ୍ ୱାଶ୍ କରିସାରିଲା ପରେ ଥରେ ହାଲକା ସା ସେ ବରଫକୁ ଆପଣ ୟୁଜ୍ କରି ଆପଣଙ୍କର ସିବମ୍ ପ୍ରଡ଼କ୍ସନ୍ ବି କମିଯିବ, ଏତେ ଅଏଲି ହେବନି ଫେସ୍, ଆଉ ନ୍ୟାଚୁରାଲ୍ ବ୍ଲସ୍ର ବି କାମ କରିବ ନା, ଆପଣଙ୍କୁ ସେଇଟା ବହୁତ ଭଲ ଲାଗିବ। ଆଉ ଆପଣ ଗୋଟେ ୱିକ୍ରେ ପ୍ରାୟ 2ରୁ 3 ଥର କଲେ ଆପଣଙ୍କୁ ପୁରା ନ୍ୟାଚୁରାଲି ଆପଣଙ୍କ ଫେସ୍ କ୍ଲିନ୍ ଅପ୍ ହେଇଯିବ। ଆଉ କିଛି କୌଣସି କେମିକାଲର ବି ୟୁଜ୍ ହେବନି। ଏଇଟା ବହୁତ ହି ଇଏ ପ୍ରଡ଼କ୍ଟ। ଆପଣ ଥରେ ଦୁଇଥର ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ ଆପଣ କହିବେ କି ଆପଣଙ୍କୁ ପ୍ରଡ଼କ୍ଟ କେମିତି ଲାଗିଲା DIYଟି। ମୁଁ ସ୍କ୍ରବ୍ କରିସାରିଲା ପରେ ତା ଦେହରୁ କିଛିଟା ଇଏ ବଞ୍ଚି ଯାଇଥିଲା, ତା ଫଳରେ ମୁଁ କ'ଣ କଲି ନା, ତା ଦେହରେ ବେଶୀ କିଛିଟା କ୍ଷୀର ମିକ୍ସ କରିଦେଲି, ଯାହାଫଳରେ ସେଇଟା ଟିକେ ପାଣିଆ ହେଇଗଲା। ତାକୁ ଏବେ ମୁଁ କ'ଣ କରିବି ନା, ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେବି, ଯେଉଁଟାକି ମୁଁ ୱାନ୍ ୱିକ୍ ପର୍ଯ୍ୟନ୍ତ ମୁଁ ୟୁଜ୍ କରିପାରିବି। ଆପଣମାନେ ବି ପ୍ରଡ଼କ୍ଟଟିକୁ ୱାନ୍ ୱିକ୍ ପର୍ଯ୍ୟନ୍ତ ଆରାମସେ ୟୁଜ୍ କରିପାରିବେ। ଆପଣ ଏଟାକୁ ନିହାତି କରିବା ଦରକାର, କାରଣ ସେଥିରେ କୌଣସି କେମିକାଲ୍ ନାହିଁ, କୌଣସି ବି ହାର୍ମଫୁଲ୍ କେମିକାଲ୍ ନାହିଁ। ଆପଣଙ୍କ ଫେସ୍ ପାଇଁ ବହୁତ ହି ଭଲ ହେବ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Okay, bye.